ପୋଲିସ ଏତେ ଚାପଗ୍ରସ୍ତ କଣ ପାଇଁ? କାହିଁକି ଯିଏ କମ୍ପ୍ଲେନାଣ୍ଟ, ଯିଏ କମ୍ପ୍ଲେନ କରିବାକୁ ଯାଉଛି, ଅଭିଯୋଗ କରିବାକୁ ଯାଉଛି, ତାକୁ ବାନ୍ଧିକି ଥାର୍ଡ ଡିଗ୍ରୀ ଦିଆଯାଉଛି? ଯେବେଠୁ ପୋଲିସ ତାଙ୍କୁ ଥାନାକୁ ଉଠେଇଛି, ସେବେଠୁ ବର୍ତ୍ତମାନ ସୁଦ୍ଧା ରାକେଶ ବେହେରାଙ୍କୁ ତାଙ୍କର ପରିବାର ଲୋକ ଭେଟି ପାରୁନାହାନ୍ତି। ସେତେବେଳକୁ ରାକେଶ ବେହେରାଙ୍କୁ ପୋଲିସ ଏଇଭଳି ଭାବରେ ଥାନା ଭିତରେ ମାରିଛି, ଯାହା ଆମକୁ ସୂଚନା ମିଳୁଛି, ତାଙ୍କ ପରିବାରକୁ ଭେଟିବାକୁ ଦଉନାହିଁ। ପରିବାର ଲୋକ ସନ୍ଦେହ କରୁଛନ୍ତି ରାକେଶ ବେହେରା ଅଛନ୍ତି ନା ନାହିଁ, ତାର ଆଲିଗେସନ ତାଙ୍କ ପରିବାର ଲୋକ ଆଣିଛନ୍ତି। କୋଉ ହସ୍ପିଟାଲରେ ସିଏ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି, ତା ମଧ୍ୟ ପୋଲିସ ତାଙ୍କ ପରିବାରକୁ ଜଣାଉନାହିଁ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ଅଛି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଭଲ ହେଇକି ଫେରନ୍ତୁ। କିନ୍ତୁ ଯାହା ବି ଖବର ମିଳୁଛି ବିଶେଷ ସୂତ୍ରରୁ, ତାଙ୍କ ଅବସ୍ଥା ସଙ୍କଟାପନ୍ନ। ସେ ତାକୁ ବାନ୍ଧିକି ଥାର୍ଡ ଡିଗ୍ରୀ ଦିଆଯାଉଛି। ଏଇଟା ଗୃହ ବିଭାଗର ପୋଲିସ ଉପରେ ପ୍ରେସରାଇଜ ହଉଛି କି? ଆଜ୍ଞା, ଥାନାକୁ ଆସନ୍ତୁନି, ଅଭିଯୋଗ ଦିଅନ୍ତୁନି। ରାକେଶ ବେହେରାଙ୍କ ମାଙ୍କର ଯାହା କହିବା କଥା, ପୋଲିସ ପ୍ରଥମେ ପ୍ରେସରାଇଜ କଲା ରାକେଶ ବେହେରାଙ୍କୁ କି ସେ ଶବଟି ଟ୍ରିଟମେଣ୍ଟ ହଉଥିବା ହସ୍ପିଟାଲରେ ଆମେ ପହଞ୍ଚିବୁ, ରାକେଶ ବେହେରାଙ୍କୁ ଆଇସିୟୁରେ ଦେଖିବୁ, ଯଦି ନ ଦିଆଯିବ, ଆପଣଙ୍କୁ କହୁ, ପୋଲିସର ନାକାମି, ପୋଲିସର ଫେଲୁଅର, ପୋଲିସର ବିଫଳତା ଜଳ ଜଳ ଦେଖାଯାଉଛି। ତେଣୁ ଆପଣଙ୍କୁ କହି ରଖିବାକୁ।